ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସକାଳୁ ସକାଳୁ ବିଭିନ୍ନ ଶୈବପୀଠରେ ଭିଡ଼ ଜମାଇଛନ୍ତି କାଉଡ଼ିଆମାନେ। ତେବେ ପ୍ରଥମ ପାଳି ଅପେକ୍ଷା ଏହି ପାଳିରେ ଅଧିକ ସଂଖ୍ୟାରେ କାଉଡ଼ିଆଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଥମ ଥର ପାଇଁ ମନ୍ଦିରର ଉତ୍ତର ଦ୍ୱାର ଦେଇ କାଉଡ଼ିଆ ଆସିବେ ଏବଂ ଦକ୍ଷିଣ ଦ୍ୱାର ମହିଳା, ଛୋଟ ଛୁଆ ଏବଂ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ରହିଛି। ସୁରକ୍ଷା ଦୃଷ୍ଟିରୁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ଧବଳେଶ୍ୱର, ପୁରୀ ଲୋକନାଥ, ଭଦ୍ରକ ଆଖଣ୍ଡଳମଣି ଆଦି ମନ୍ଦିରରେ ଜଳଲାଗି କରୁଛନ୍ତି କାଉଡ଼ିଆମାନେ। ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ହଜାର ହଜାର କାଉଡ଼ିଆ ଜଳଲାଗି କରିଛନ୍ତି। ଏ ସମ୍ପର୍କରେ କିଛି ବୋଲବମ ଭକ୍ତଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ଶ୍ରାବଣରେ ଶିବଙ୍କୁ ଜଳ ଲାଗି କରିବା ଆଉ ବାବା ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ, ଏମିତି କାହିଁ କେତେ ଲକ୍ଷ୍ୟ ନେଇ ଯେଉଁ ହଜାର ହଜାର ଭକ୍ତ ଧାଇଁ ଆସିଛନ୍ତି ଶୈବପୀଠ ବାବା ଆଖଣ୍ଡଳମଣି ଧାମ। ଯେଉଁ ଖାଲି ପାଦରେ ସେମାନେ ଆସିଛନ୍ତି, ଯେ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଯେ ବାବାଙ୍କୁ ଆଜି ଜଳ ଲାଗି କଲେ ବାବା ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଅନ୍ୟପଟେ ଯଦି ଦେଖାଯାଏ, ତାହେଲେ ଏ ଯେଉଁ ରାତ୍ରି 12ଟାରୁ ମଧ୍ୟ ଜଳାଭିଷେକ କରୁଛନ୍ତି। ତେବେ ଆମ ପାଖରେ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଆପଣ କ'ଣ ବିଶ୍ୱାସ ନେଇକି ଆସିଛନ୍ତି?
ଆମେ ଏତିକି ବିଶ୍ୱାସ ନେଇକି ଆସିଛୁ ଯେ ପ୍ରଭୁଙ୍କ ପାଖକୁ ଆମ ଦୁଃଖ ଶୁଣିବେ, ଆଉ ଆମେ ସେଥିପାଇଁ ବହୁତ କଷ୍ଟ କରିକି ଆସିଛୁ। ଠାକୁରଙ୍କ ଉପରେ ବିଶ୍ୱାସ ରଖି, ବହୁତ ବିଶ୍ୱାସ ଆମର ଅଛି।
ଯେ ଆପଣ କ'ଣ କହିବେ, ଯେଉଁ ଆସିଛନ୍ତି କେମିତି କ'ଣ ସବୁ ଆଜି ଯେଉଁ କେମିତି ପ୍ରସ୍ତୁତ ଥିଲା, ଆପଣ କେମିତି ଆସିଲେ, କ'ଣ କେମିତି ଦେଖୁଛନ୍ତି ପ୍ରଶାସନର ବ୍ୟବସ୍ଥା ସବୁ, ପାଣି ଜଳ ଲାଗି କଲେଣି ନା ନାହିଁ?
ଜଳ ଲାଗି କରିବି, ପ୍ରଶାସନ ବ୍ୟବସ୍ଥା ଭଲ ଅଛି, ମନ୍ଦିରରେ ବି ଏଠି ସହଯୋଗ ନନାମାନଙ୍କର ଭଲ ଅଛି, ଆଉ ଆମେ ବି ଖୁସି ଅଛୁ। ଯାହା ମାନସିକ ରଖୁଛୁ ପୂରଣ ହେଉଛି, ସେ ବିଶ୍ୱାସ ଧରିକି ଆମେ ମନ୍ଦିରକୁ ଆସୁଛୁ। ଆଉ
ତେବେ ଅନ୍ୟପଟେ ଯଦି ଦେଖାଯାଏ, ତାହେଲେ ଆଜି ଯେଉଁ ରହିଛି ବାବାଙ୍କର ରୀତିନୀତି ଯେ ପୂର୍ବ ପରି ରହିଛି ନା ଆଜି ସ୍ୱତନ୍ତ୍ର ରୀତିନୀତି ରହିଛି, କେମିତି କ'ଣ ବ୍ୟବସ୍ଥା ରହିଛି? ଆମ ପାଖରେ ଯେଉଁ ସେବାୟତ ଅଛନ୍ତି ତାଙ୍କ ସହିତ କଥା ହେବା ଯେ ଆଜି କାହିଁକି ଜଳ ଲାଗି କରୁଛନ୍ତି, କ'ଣ ରହିଛି ଭକ୍ତମାନଙ୍କର ବିଶ୍ୱାସ?
ବର୍ଷ ତମାମ ମହାଦେବଙ୍କ ଉପରେ ଜଳଲାଗି କଲେ ଯେତିକି ପୁଣ୍ୟ ମିଳିଥାଏ, ଶ୍ରାବଣର ସୋମବାରରେ ଜଳଲାଗି କଲେ ସେତିକି ପୁଣ୍ୟ ମିଳିଥାଏ। ଯେଉଁ ରହିଛି ମନର ବିଶ୍ୱାସ ରହିଛି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଧାରା ଶ୍ରାବଣ, ଏଇ ଧାରା ଶ୍ରାବଣ ମାସରେ ଏ ଧରାପୃଷ୍ଠକୁ ଯେଭଳି ଭାବରେ ବୃଷ୍ଟିପାତ ହେବ, ସେଥିପାଇଁ ମଧ୍ୟ ନିଜକୁ କାଉଡ଼ିଆ ବେଶରେ ସଜ୍ଜିତ କରିଥାନ୍ତି ଭକ୍ତମାନେ ଏବଂ ବିଭିନ୍ନ ଯେଉଁ ନଦୀ ରଜସ୍ୱଳା ନଦୀରୁ ସେମାନେ ଜଳଭାର ଆଣିଥାନ୍ତି ଏବଂ ଶିବଙ୍କ ମସ୍ତକ ଲାଗିଗଲା ପରେ ପ୍ରଥମ ଯେଉଁ ଜଳ ସେ ଶିବ ମସ୍ତକ ଲାଗି କରାଯାଏ, ଯାହାକି ଧରାପୃଷ୍ଠର ଶାନ୍ତି ଫେରିଥାଏ ଏବଂ ତାହା ଯେଉଁ ରହିଛି ବିଶ୍ୱାସ ରହିଛି। ଅନ୍ୟପଟେ ଦେଖିବାକୁ ଯେଉଁ ବାବା ଆଖଣ୍ଡଙ୍କ ଯେଉଁ ନୀତିକାନ୍ତି ରହିଛି ତାହା ମଧ୍ୟ କୌଣସି ପରିବର୍ତ୍ତନ କରାଯାଇନଥାଏ। ଯେଉଁ ନୀତିକାନ୍ତିର ପରିବର୍ତ୍ତନ କରାଯାଏ, ଯେଉଁ ଅନ୍ୟପଟେ ଯେଉଁ ଶ୍ରାବଣୀ ମହାଦେବ ଅଛନ୍ତି, ରବିବାର ଠାରୁ ମଧ୍ୟ ସେଠି ଜଳଲାଗି କରାଯାଏ। ଯେହେତୁ ହଜାର ହଜାର ଭକ୍ତ ହେଇଥାନ୍ତି, ଏହି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଜଳଲାଗି କଲେ।
ଦେଖନ୍ତୁ, ଯେ ବାବା କହୁଥିଲେ ଯେ ସବୁ ମଣି ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତାହେଲେ ଅନ୍ୟପଟରେ ଯଦି ଦେଖାଯାଏ, ତାହେଲେ ଏଇ ଯେଉଁ ଏତେ ସଂଖ୍ୟକ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଜଣ ଜଣ କରି ମଧ୍ୟ ଜଳା ଲାଗି କରୁଛନ୍ତି। ଯଦି ଦେଖାଯାଏ, ତାହେଲେ ଏତେ ସଂଖ୍ୟକ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆମ ପାଖରେ ଅଛନ୍ତି SDPO ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଏଇ ଯେଉଁ ଏତେ ସଂଖ୍ୟକ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ?
ଆଜି ଦ୍ୱିତୀୟ ଶ୍ରାବଣ ସୋମବାରରେ ପାଖାପାଖି 40,000ରୁ ଅଧିକ ଲୋକ ବର୍ତ୍ତମାନ ସମାଗମ ହେଉଛନ୍ତି, ଆହୁରି ମଧ୍ୟ ବଢ଼ୁଛି। ତେଣୁ ସେ ଭକ୍ତମାନେ ସମସ୍ତେ କେମିତି ସୁରକ୍ଷିତ କରିପାରେ, ସେମାନେ ଗୋଟେ କ୍ୟୁ ବ୍ୟବସ୍ଥା ହେଇଛି। ସମସ୍ତେ ସିଧା ଧାଡ଼ିରେ ଆସିକି ଦର୍ଶନ କରୁଛନ୍ତି। ଗୋଟେ ଲେଡ଼ିଜ୍ଙ୍କ ପାଇଁ ସେପଟରେ ବ୍ୟବସ୍ଥା କରାହେଇଛି, ଲେଡ଼ିଜ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଆଉ ସେମାନେ କେମିତି ବର୍ତ୍ତମାନ ସୁରୁଖୁରୁରେ ଧାଡ଼ି ଚାଲିଛି। ଶ୍ରାବଣ ପାଣି ଲାଗି କରୁଛନ୍ତି। ତିନିଟି ଘାଟ ମଧ୍ୟରେ ପୋଲିସ ମୁତୟନ ହୋଇଛି, ସେମାନେ ସୁରକ୍ଷାରେ କେମିତି ଯିବେ ସେ ପାଇଁ ମଧ୍ୟ ପୋଲିସ ସେଠି ମୁତୟନ ହେଇଛି। ଟ୍ରାଫିକ୍ ସେଗମେଣ୍ଟରେ ଆମେ କୋଳେଇ ପଦା ପାଖରୁ ଆମେ 2 ଲାଇନ୍ କରି ବ୍ୟବସ୍ଥା କରିଛୁ।
ଭଦ୍ରକ ଜିଲ୍ଲା ଆରଡ଼ିରୁ ବାସୁଦେବ ଦାସ, ଓଟିଭି।